ଆଜିକାଲି ଫାଷ୍ଟଫୁଡ଼ର ଚାହିଦା ବଢ଼ିଯାଇଛି। କିଏ ଚାଉମିନ ଖାଇବାକୁ ପସନ୍ଦ କରୁଛି ତ କିଏ ଗୁପଚୁପ୍, ଆଉ କିଏ ରୋଲ, ପକୋଡ଼ା, ପିଜା, ବର୍ଗର ଏହାକୁ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଘରୋଇ ଖାଦ୍ୟ ଅପେକ୍ଷା ଅନେକ ଲୋକ ଏବେ ବାହାରେ ଖାଇବାକୁ ପସନ୍ଦ କରୁଛନ୍ତି, କାରଣ ଘର ଖାଦ୍ୟ ଅପେକ୍ଷା ବାହାର ଖାଦ୍ୟ ବୋଧହୁଏ ସେମାନଙ୍କୁ ଅଧିକ ସୁସ୍ୱାଦୁ ଲାଗୁଛି। ଆଉ ଏହି ସମୟରେ ସେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ କେହି କେହି ମଧ୍ୟ ବାହାର ଖାଦ୍ୟକୁ ନାପସନ୍ଦ କରନ୍ତି ଓ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଘରୋଇ ଖାଦ୍ୟ ଖାଆନ୍ତି। ତେବେ ବାହାର ଖାଦ୍ୟ ଖାଇବାକୁ ଛୋଟ ପିଲାମାନେ ଅଧିକ ପସନ୍ଦ କରିଥାନ୍ତି। ତେବେ ବାହାରେ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ଆମ ପେଟ ପୁରି ଯାଉଛି ସତ, କିନ୍ତୁ ଆମ ଶରୀର ପାଇଁ ଉପଯୁକ୍ତ ଭିଟାମିନ୍ ଓ ମିନେରାଲ ମିଳେ ନାହିଁ, ଯେଉଁଥିପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଦ୍ୱାରା ବହୁତ ଶୀଘ୍ର ଅନ୍ୟ ଜଣଙ୍କଠୁ ଆମକୁ ରୋଗ ବ୍ୟାପିବାରେ ସମ୍ଭାବନା ଥାଏ ଏବଂ ରୋଗ ହେଲେ ଆମେ ତାହାର ପ୍ରତିରୋଧ କରିପାରୁନେ। ତେବେ ଇମ୍ୟୁନିଟି ବଢ଼ାଇବା ପାଇଁ ଏବେ କିଏ କେତେ କ'ଣ ଖାଉଛନ୍ତି। କିଏ ବଜାରରୁ କିଛି କିଣିକି ଆଣୁଛି ତ ଆଉ କିଏ ଘରୋଇ ଉପଚାର କରୁଛି। ତେବେ ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣଙ୍କ ପାଖରେ କିଛି ଏମିତି ଜିନିଷ ଅଛି ଯାହା ଆପଣ ନିଜେ ବି ଜାଣିନାହାନ୍ତି, ଯାହା ଆପଣଙ୍କର ଅତ୍ୟନ୍ତ ନିକଟତର, ଗଜାମୁଗ, ଯାହା ଖାଇଲେ ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବଢ଼ିବ ଓ ଆପଣ ଷ୍ଟ୍ରଙ୍ଗ ହୋଇଯିବେ ଏବଂ ଭିଟାମିନ୍ ଅଭାବ ଦୂର ହୋଇଯିବ। ବଜାରରେ ମିଳୁଥିବା ଫାଷ୍ଟଫୁଡ ଅପେକ୍ଷା ଆପଣ ଯଦି ଏହାକୁ ଖାଇବେ, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏହା ଶରୀର ପ୍ରତି ଅତ୍ୟନ୍ତ ଲାଭଦାୟକ। ଏଥିରେ ପ୍ରୋଟିନ୍, ମିନେରାଲ ଭରପୁର ହୋଇ ରହିଥାଏ। ତେବେ ପ୍ରତିଦିନ ଯଦି ଆପଣ ମର୍ଣ୍ଣିଂ ୱାକ୍ ପରେ ଯଦି ଗଜାମୁଗ ଖାଆନ୍ତି, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ। ତେବେ ଆପଣ ଜାଣିଛନ୍ତି ଏ ଗଜାମୁଗ ଖାଇଲେ କ'ଣ ଉପକାର ହେବ? ଗଜାମୁଗ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏଥିରେ vitamin B, vitamin C, vitamin B6, magnesium, copper, fibre ଥାଏ। ଏହିସବୁ ଭିଟାମିନ୍ ଯୋଗୁଁ ଆମ ଶରୀରରେ ନୂଆ ନୂଆ ରକ୍ତକୋଷ ସୃଷ୍ଟି ହୋଇଥାଏ। ଆୟୁର୍ବେଦ ମତରେ ଏହା ଏକ ସନ୍ତୁଳିତ ଖାଦ୍ୟ। ଏହା ଖାଇବା ଦ୍ୱାରା ଶରୀରର ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର ହୋଇଥାଏ। ଦୈନନ୍ଦିନ ଖାଦ୍ୟରେ ଆପଣ ଯାହା ପାଇବେ ନାହିଁ, ତାହା ଗଜାମୁଗରୁ ଆପଣଙ୍କୁ ମିଳିବ। ଶାରୀରିକ ବିକାଶ ହେଉନଥିବା ଶିଶୁ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଏଥିରେ ଭିଟାମିନ୍ କେ ଥିବାରୁ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଉପାଦାନ। ତେବେ ଏହା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଫଳରେ କୌଣସି ଦୁର୍ଘଟଣା ବା ଆଘାତ ଜନିତ ରକ୍ତସ୍ରାବ ହେଲେ ତାହା ସହଜରେ ବନ୍ଦ ହୋଇଥାଏ। ଗୋଟିଏ କପ୍ ଗଜାମୁଗରେ 34 ମାଇକ୍ରୋଗ୍ରାମ ଭିଟାମିନ୍ କେ ଥାଏ ବୋଲି କୁହାଯାଏ। ଏହା ଅସ୍ଥି ଗଠନରେ ମଧ୍ୟ ସହାୟକ ହୋଇଥାଏ। ଗଜାମୁଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ। ଏଥିରେ ଫାଇବର ତତ୍ତ୍ୱ ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେବେ ଯଦି ଆପଣଙ୍କ କେଶ ଝଡ଼ୁଛି, ତେବେ ଆପଣ ଗଜାମୁଗ ଖାଆନ୍ତୁ, କାରଣ ଏହା ଖାଇବା ଦ୍ୱାରା ଆପଣଙ୍କ କେଶ ଝଡ଼ିବା କମ୍ ହୋଇଯିବ। ଏଥିରେ ଭିଟାମିନ୍ ସି ଥିବାରୁ ଏହା କେଶକୁ ମୂଳରୁ ମଜବୁତ କରିଥାଏ ଓ ଆପଣଙ୍କ କେଶ ଝଡ଼ିବା କମିଯାଇଥାଏ। ତେବେ ଗଜାମୁଗ ଖାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ମଧ୍ୟ ଚମକ ଆସିଥାଏ ଓ ଚର୍ମ ରୋଗ ମଧ୍ୟ ଆପଣଙ୍କଠୁ ଦୂରରେ ରହିଥାଏ। ତେବେ ଏହାକୁ କିଭଳି ପ୍ରସ୍ତୁତ କରିବେ? ପ୍ରଥମେ ଆପଣ ଗଜାମୁଗକୁ 6ରୁ 8 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ। ଏହାପରେ ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ 2ରୁ 3 ଘଣ୍ଟା ମଧ୍ୟରେ ମୁଗ ଗଜା ହୋଇଯିବ। ତେବେ ଆଜିକାଲି ବଜାରରେ ମଧ୍ୟ ଗଜାମୁଗ ଉପଲବ୍ଧ ହେଉଛି। ଯଦି ଫାଷ୍ଟଫୁଡକୁ ଛାଡ଼ି ଆପଣ ପ୍ରତିଦିନ ସକାଳୁ ଗଜାମୁଗ ଖାଇବେ, ତେବେ ଆପଣ ନିହାତି ସୁସ୍ଥ ରହିପାରିବେ। ତେବେ ଗଜାମୁଗ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।